ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆମେ ଏବେ ଜଗନ୍ନାଥ ମନ୍ଦିର ପାଖରେ ବାରିପଦାରୁ ବାହାରିଲୁ ଜଷ୍ଟ। ଆମେ ଏବେ ପ୍ଲାନ୍ କରିଛୁ ଆଜି ଯିବା ପାଇଁ ସୁନ ଡ୍ୟାମ୍ ବା ସୁନେଇ ଡ୍ୟାମ୍ କହିପାରନ୍ତି ଆପଣ। କିଛି ଜଣ ଲୋକ ସୁନ ଡ୍ୟାମ୍ ବି କୁହନ୍ତି, କିଛି ଲୋକ ସୁନେଇ ଡ୍ୟାମ୍ ବି କୁହନ୍ତି। ମୋ ସାଙ୍ଗରେ ଆମର ବିଜୟ ଭାଇ ମଧ୍ୟ ଅଛନ୍ତି। ଆମେ ସାଙ୍ଗ ହେଇକି ଯାଉଛୁ ସୁନ ଡ୍ୟାମ୍ ଦେଖିବା, ସୁନ ଡ୍ୟାମ୍ରେ କେମିତି କ'ଣ ଅଛି। ଫିଲହାଲ ତ ଆମେ ଏବେ ବାଲେଶ୍ୱର ଗୋଲେଇ ପାଖରେ ପହଞ୍ଚୁଛୁ, କେସି ସର୍କଲ ବା ବାଲେଶ୍ୱର ଗୋଲେଇ। ସେଇଠୁ ଆମେ ରାଇଟ୍ ଟର୍ନ ନେବୁ ଟୁୱାର୍ଡସ୍ ଉଦଳା ରୋଡ଼। ଉଦଳା ରୋଡ଼ରୁ କପ୍ତିପଦା ହେଇକି, କପ୍ତିପଦାରୁ ଯେଉଁ ଶାଳଚୁଆ ଗାଁ ସେଟା ବୋଲି ଗୋଟେ ଅଛି, ସେଇ ଶାଳଚୁଆ ଗାଁରେ ଡ୍ୟାମ୍ଟି ଅଛି। ଫିଲହାଲ ଆମେ ଏବେ ମଧୁବନ କ୍ରସ୍ କରୁଛୁ, ଯେଉଁଟାକି ଆମର ଏବେ ଦେଖିପାରୁଥିବେ ସାମ୍ନାରେ ଗୋଟେ ରାଇଟ୍ ସାଇଡ଼୍ରେ ନୂଆ ବ୍ରିଜ୍ ତିଆରି ହେଉଛି, ଯେଉଁଟାକି ବୁଢ଼ାବଳଙ୍ଗ ନଦୀ। ତ ବୁଢ଼ାବଳଙ୍ଗ ନଦୀର ଏପଟେ ପୁରୁଣା ବ୍ରିଜ୍ ଥିଲା ପୂର୍ବରୁ, ତ ସେଥିରେ ଏବେ ନୂଆ ବ୍ରିଜଟି ତିଆରି ହେଉଛି। ବନ୍ୟାର ପାଣିର ସମସ୍ୟା ହେଉଥିଲା, ତେଣୁ ରାଇଟ୍ ସାଇଡ଼୍ ଦେଖିପାରୁଥିବେ। ଆଉ ଏଇ ଯେଉଁ ବୁଢ଼ାବଳଙ୍ଗ ନଦୀ ଅଛି, ଆଉ ଆମେ ଯେଉଁ ଯାଉଛୁ, ଆମେ ଯେଉଁ ସୁନେଇ ଡ୍ୟାମ୍ ଯାଉଛୁ, ସେଇଠୁ ଯେଉଁ ସୁନ ନଦୀ ବାହାରିଛି, ସେଇ ସୁନ ନଦୀ ଆସିକି ସେ ଗୋଟେ ଜାଗାରେ ଏଇ ବୁଢ଼ାବଳଙ୍ଗ ନଦୀରେ ହିଁ ମିଶିଛି। ବ୍ରିଜ୍ ବି ବହୁତ ଛୋଟ ଥିଲା। ମାନେ ଯେତେ ଦେଖୁଛନ୍ତି ଭିଡ଼ କେମିତି ବହୁତ ରସ୍ ହୁଏ, ତେଣୁ ବ୍ରିଜ୍ ନୂଆ ତିଆରି ହେଉଛି, ବହୁତ ପୁରୁଣା ବ୍ରିଜ୍ ହେଲାଣି। ଇଏ ହେଉଛି ଆମର ବୁଢ଼ାବଳଙ୍ଗ ନଦୀ। ଆମେ ବର୍ତ୍ତମାନ ଯେଉଁ ଉଦଳା ରୋଡ଼ରେ ଚାଲିଛୁ, ଆମର ଏଇଟା ଯେଉଁ କପ୍ତିପଦା ଯିବା, ଆମେ ଭାୟା ଉଦଳା ହେଇକି ଯିବା, ଉଦଳା କ୍ରସ୍ କରିକି ଯିବା। ଏଠୁ ଉଦଳା ଆମର ଆସୁଛି 45 କିଲୋମିଟର, ସେଠୁ ଆଉ 10 କିଲୋମିଟର ଆସିଯାଉଛି ଆପଣଙ୍କର କପ୍ତିପଦା। ତାପରେ ସେଠୁ ଯେଉଁ ଶାଳଚୁଆ ଗାଁ, ଯେଉଁ ଆମେ ସୁନେଇ ଡ୍ୟାମ୍ ଯିବା, ସେଇଟା ବାକି ରହୁଛି ଆଉ 15 କିଲୋମିଟର। ସେଇଠୁ ଟୋଟାଲ୍ ଆମେ ବାରିପଦାରୁ ଧରିବା ନିୟର ଆବାଉଟ୍ ଆପ୍ରୋକ୍ସିମେଟଲି 1 କିଲୋମିଟର କି 2 କିଲୋମିଟର ଏପଟ ସେପଟ ହେବ, କିନ୍ତୁ ଆମେ 70 କିଲୋମିଟର ଧରିଲେ ଆମେ ସୁନେଇ ଡ୍ୟାମ୍ ପହଞ୍ଚିଯିବା ବାରିପଦାରୁ। ଆଉ ଉଦଳାକୁ 30 କିଲୋମିଟର ଅଛି। ମୁଁ ଏଠି ଆଗରେ ଆସି ଠିଆ ହେଇଛି। ଜଷ୍ଟ ଏଇ ପଛରେ 1 କିଲୋମିଟର ପଛରେ ଗୋଟେ ଗାଁ ଥିଲା। ତ ସେଠି କ'ଣ ହେଲା, ମୁଁ ଜଷ୍ଟ କ୍ୟାମେରା ବି ମୋର ବନ୍ଦ ଥିଲା, କ୍ୟାମେରା ନଥିଲା। ତ ମାନେ ଏତେ ସାଇକେଲ ବାଲା ଗୁଡ଼ା ଏତେ ମାନେ କମନ୍ ସେନ୍ସ ନାହିଁ, ରୋଡ଼ରେ କେମିତି ସାଇକେଲ ଚଲାଯାଏ କ'ଣ କିଛି ରୁଲ୍ସ ରେଗୁଲେସନ୍ କିଛି ବି ଡିସିପ୍ଲିନ୍ ନାହିଁ। ତ ତେଣୁ ଆପଣମାନେ ଯଦି ଏଇ ରୋଡ଼ରେ କେବେ ବି ଯାଉଛନ୍ତି, ତ ବି କେୟାରଫୁଲ୍। ତ ଆପଣମାନେ ଗାଡ଼ି ଚଲେଇଲା ଏତିକ ଧ୍ୟାନ ରଖିବେ ଏଇ ରୋଡ଼ରେ ଯେ ଆପଣ ହିଁ ଖାଲି କେବଳ ଦେଖୁଛନ୍ତି, ବାକି ସବୁ ସମସ୍ତେ ଅନ୍ଧ। ଏଇ ଟାଇପ୍ର ଯଦି ଲଜିକ୍ ରଖି ରୋଡ଼ରେ ଗାଡ଼ି ଚଲେଇବେ, ତାହେଲେ ଆପଣ ବି ସେଫଲି ଯିବେ, ସାମ୍ନା ବାଲା ବି ସେଫଲି ରହିବ। କାହିଁକିନା ଏଠି ସେମାନେ ଯେଉଁ ରୋଡ଼କୁ ସିଏ ମାନେ ଟର୍ନ କଲେ ରାଇଟ୍କୁ, କିଛି ହାତ ଦେଖିବାର ନାହିଁ, ପଛରୁ ଗାଡ଼ି ଆସୁଛି ନ ଆସୁଛି କ'ଣ ଆସୁଛି କିଛି ଦେଖିବାର ନାହିଁ, ସିଧା ସିଏ ରୋଡ଼କୁ ଟର୍ନ କଲେ ରୋଡ଼ କ୍ରସ୍ କରିବା ପାଇଁ। ତ ବହୁତ ରିସ୍କି। ତ ଆପଣମାନେ ଯଦି ବି ଯେବେ ବି ଯାଉଛନ୍ତି ଏଇ ରୋଡ଼ରେ, ଯେଉଁ ଉଦଳା ରୋଡ଼ରେ ଆପଣ ସୁନେଇ ଡ୍ୟାମ୍ ଯାଆନ୍ତୁ କିମ୍ବା କେବେ ବି ଉଦଳା ରୋଡ଼ରେ ଯିଏ ବି ଯାଉଛନ୍ତି, ଏ ଭିଡ଼ିଓ ଯିଏ ବି ଦେଖୁଛନ୍ତି, ତ ଆପଣମାନେ ଡେଫିନେଟଲି କେୟାରଫୁଲି ଡ୍ରାଇଭ୍ କରିବେ। ବାଇକ୍ ଚଲାନ୍ତୁ, କାର୍ ଚଲାନ୍ତୁ, ଯାହା ବି ଚଲାଉଛନ୍ତି, କାହିଁକିନା ବହୁତ ରିସ୍କ। ଏପଟେ ସାଇକେଲ ବାଲା ଗୁଡ଼ା ଅଛନ୍ତି ବହୁତ କେୟାରଲେସ୍, ମାନେ ରୋଡ଼ରେ କ'ଣ ରୁଲ୍ସ ରେଗୁଲେସନ୍ କିଛି ବି ଜଣା ନାହିଁ। ତ ବି କେୟାରଫୁଲ୍। ଫାଇନାଲି ଆମେ ପହଞ୍ଚିଗଲୁ ସୁନେଇ ବନ୍ଧ। ଏଠି ପଛରେ ଦେଖାଯାଉଥିବ ସୁନେଇ ବନ୍ଧ ଲେଖା ହେଇଛି। କି ସୁନ୍ଦର ନଜାରା! ଫିଲହାଲ ତ ଆମେ ଏବେ ତଳେ ଅଛୁ, ମୁଁ ଏବେ ଗାଡ଼ିରେ ଅଛି, ଏପଟେ ବ୍ୟାଗ୍ରୁ ଆସିଲୁ। ଏଇଟା ହେଉଛି ମୋ ବ୍ୟାଗ୍ ପଟେ। ଆମେ ଏପଟେ ଯିବୁ ଏବେ। ଏପଟେ ଗଲା ପରେ ଦେଖିବା, ଆମେ ଉପରକୁ ଗଲା ପରେ ଉପରେ କ'ଣ। ପିକନିକ୍ କରିବା ପାଇଁ ବି ବହୁତ ଭଲ ଭଲ ସ୍ପଟ୍ସ ଅଛି। ଯେମିତି ସେଇ ସାମ୍ନାରେ ଫ୍ରଣ୍ଟରେ ଯେମିତି ଦେଖୁଥିବେ, ସେଠି ଜଣେ ଟିମ୍ ଅଛନ୍ତି, ସେଠି ତାଙ୍କର ପିକନିକ୍ କରୁଛନ୍ତି। ତ ଏଠି ପିକନିକ୍ କରିହେବ। ତ ଏତେ ସୁନ୍ଦର ଭ୍ୟୁ, ମାନେ କେତେ ନଜାରା, ଓହ ଦେଖିଲେ। ଆଉ ସେପଟେ ଆମେ ଦେଖିବା, ଏହାପରେ ଆର ପଟକୁ ଯିବା, କ'ଣ କେତେ ଦୂର ଲମ୍ବିଛି। ଏତେ ସୁନ୍ଦର ନଜାରା ଏ ଡ୍ୟାମ୍ ଦେଖିବା ପରେ ଆମର ଆଉ ଗୋଟେ ଅଛି ସୁଲେଇପାଟରେ ଖଡ଼ଖାଇ ଡ୍ୟାମ୍, ସିଏ ବି ଅଛି, ସିଏ ବି ବହୁତ ସୁନ୍ଦର ଅଛି। ତାକୁ ବି ମୁଁ ନେକ୍ସଟ କେବେ ଭିଜିଟ୍ କରି ଆପଣଙ୍କୁ ଦେଖେଇବି। ଇଏ କିନ୍ତୁ ଦେଖନ୍ତୁ କେତେ ସୁନ୍ଦର, ଆପଣ ମନ ପୁରା ପ୍ରଫୁଲ୍ଲିତ ହେଇଯିବ। ଆପଣ ମାନେ ଦୁନିଆର ସବୁ ଏମିତି ଲାଗିବେ ମୁଁ ଗୋଟେ ପୁରା ଜନ୍ନତରେ ଅଛି। ୱାଓ, ପୁରା ଫୁଲ୍ ଜନ୍ନତରେ।
ଆମର ସାଙ୍ଗରେ ଥିଲେ ବିଜୟ ଭାଇ, ସିଏ ବି ପହଞ୍ଚିଗଲେ। ସିଏ କେମିତି ଲାଗୁଛି ତାଙ୍କୁ ଏ ଦୃଶ୍ୟ ସିଏ କହିବେ। ବିଜୟ ଭାଇ, ତୁମକୁ କେମିତି ଲାଗୁଛି ଏ ଡ୍ୟାମ୍ର ଦୃଶ୍ୟ ଦେଖିକି? କ'ଣ କ'ଣ ଦିଶୁଛି ତୁମକୁ?
ମୁଁ ବର୍ତ୍ତମାନ ପ୍ରଥମ ଆସିଛି ଏ ଜାଗାକୁ। ମୁଁ କେବେ ଆସିନଥିଲି, କିନ୍ତୁ ବହୁତ ଦିନ ଆଗରୁ ଖବର ପାଇଥିଲି, କିନ୍ତୁ ପହଞ୍ଚି ପାରିନଥିଲି। ଆଉ ତାକୁ ତୁମ ସହଯୋଗରେ ମୁଁ ଆସିକି ପହଞ୍ଚିଛି ଏଇଠି।
Thank you.
Ram Mohapatra.
ଆମେ ଏବେ ଏଠି ଗୋଟେ ସେ ଆମର ସୁନେଇ ଡ୍ୟାମ୍ର ଷ୍ଟାଫ୍କୁ ପାଇଗଲୁ। ସେ ତାଙ୍କର ଏଠି ଷ୍ଟାଫ୍ ଅଛନ୍ତି, ଡ୍ୟୁଟିରେ ଅଛନ୍ତି। ତ ଆମେ କିଛି ତାଙ୍କଠୁ ଜାନକାରୀ ନେଇଯିବା, ତାଙ୍କଠୁ କିଛି କ୍ୱେଶ୍ଚନ୍ ତାଙ୍କୁ ପଚାରିବା। ସେ ନମସ୍କାର ସାର୍।
ହଁ, ନମସ୍କାର।
ଇଏ ଆପଣଙ୍କ ନାମଟା?
ହେମନ୍ତ କୁମାର କୁଥାର।
ହେମନ୍ତ କୁମାର ପ୍ରଧାନ। ଆଚ୍ଛା, ଏଠି ଆପଣ ଡ୍ୟୁଟିରେ ଅଛନ୍ତି ଏବେ?
ହୁଁ।
ଏଠି ଆର ଷ୍ଟାଫ୍ ଇରିଗେସନର?
ହୁଁ।
ଆଚ୍ଛା, କେତେ ଦିନ ହେଲାଣି ଆପଣ ଏଇ ଷ୍ଟାଫ୍ ଅଛନ୍ତି?
ମୁଁ 2019ରୁ।
2019ରୁ। ଆଚ୍ଛା, ଏହାର ଏଇ ଯେଉଁ ଡ୍ୟାମ୍ ଅଛି, ଏହାର ଟିକେ ଲେନ୍ଥ ଯେଉଁ ଅଛି ବଡ଼, ସେଟା ଲେନ୍ଥଟା ଆପଣ କହିପାରିବେ କି କେତେ ଅଛି?
40 ମିଟର।
ଆଚ୍ଛା, ଏହାର ଲେନ୍ଥ ତାହେଲେ 1040 ମିଟର ଅଛି। ଆଚ୍ଛା, ଏଇଠୁ କିଛି ନଦୀ ହେରିକା ବାହାରିଛି?
ଏଠୁ ସୁନେଇ, ସେଇ ଗୋଟେ ନଦୀ।
ଆଚ୍ଛା, ସେ ସୁନେଇ ନଦୀ ଯୋଉଟା ବାହାରିଛି, ସେଟା କୋଉଠି ଯାଇକି ମିଶିଛି?
ବୁଢ଼ାବଳଙ୍ଗ।
ବୁଢ଼ାବଳଙ୍ଗ ନଦୀ। ଆଚ୍ଛା, ଏଠି ଲୋକ ପିକନିକରେ ଆସନ୍ତି?
ହୁଁ, ଆସନ୍ତି।
ଭଲ ଅଛି କିଛି ସେଫ୍ଟି, ସମସ୍ତେ ଆସିକି ବୁଲାବୁଲି କରିପାରିବେ। ଏବେ ହେମନ୍ତଙ୍କ ସହିତ କଥା ହେଲୁ, ଦେଖିଲୁ କି ଏହାର ଲେନ୍ଥ ବିଷୟରେ କ'ଣ ଜାଣିଲୁ ଏହା ବିଷୟରେ। ଇଏ କୋଉଠି ଅଛି? ଶାଳଚୁଆ ଗାଁରେ ଅଛି କହିଲେ। ଏହାର ଲେନ୍ଥ 1040 ମିଟର ଅଛି ବି କହିଲେ। ଏଟାକୁ ପ୍ରାୟ 10-12 ଟିମ୍ ଲେଖା ବି ଆସନ୍ତି ଏଟାକୁ ପିକନିକ୍ ପାଇଁ। ତ ଅତି ସୁନ୍ଦର ପ୍ଲେସ୍ ମୁଁ ବି ଦେଖିପାରୁଥିବି, ଆପଣ ଦେଖୁଥିବେ କେତେ ସୁନ୍ଦର ନଜାରା ଦେଖିବାକୁ ମିଳୁଛି। ତ ନିହାତି ନ୍ୟୁ ଇୟର୍ ଫିୟରରେ କି କେବେ ଏବେ ମସ୍ତି ପାଇଁ ବି ଏଠି ଆସିପାରିବେ। ବହୁତ ବଢ଼ିଆ, ବହୁତ ବଢ଼ିଆ ଭ୍ୟୁ ଆସିବ ଏହାର। ଆଗକୁ ଯିବା, ଆଗରେ ଏହାର ଯେଉଁ ବାହାରିଛି ଯେଉଁ ନଦୀ, ଯେଉଁ ସୁନ ନଦୀ ଯେଉଁ ମିଶିଛି ଯାଇକି ବୁଢ଼ାବଳଙ୍ଗରେ, ତାକୁ ଦେଖିବା। କୁହୁଡ଼ି ପାଇଁ ଏଠାରେ ଭ୍ୟୁ ଭଲ ହେଇପାରିଲା ନାହିଁ। ଏଇଟା ଡ୍ୟାମ୍ର ପୁରା ମେପ୍ ଥିଲା, ପ୍ରାୟ କଲର୍ ଫେଡ଼େଇ ନଷ୍ଟ ହେଇଯାଇଛି। ଆପଣ ଯଦି ଭିଡ଼ିଓ ପସନ୍ଦ ଆସିଲା, ତ ଏହିପରି ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣ ଯଦି ଫେସବୁକ୍ରେ ଦେଖୁଛନ୍ତି, ତ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଲାଇକ୍ କରନ୍ତୁ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। Thank you, tata, bye bye, Jay Jagannath.